ଯେମିତିକି ତାକୁ କିଏ ଡାକୁଥିଲା, ତାକୁ କହୁଥିଲା, "ତୁ ମୋ ପାଖକୁ ଆସ, ତୁ ଏଠି ରହ।" ସେମାନେ ପରିବାର ଲୋକ ବହୁତ ଜୋରରେ ଡରିଗଲେ। ସେମାନେ ପୋଲିସକୁ ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହରର ଷ୍ଟୋରି, ଯାହାକି ମୋତେ ଏଆଇ ସଜେଷ୍ଟ କରିଛି ଆଣ୍ଡ କିଛି ମୁଁ ମିଶେଇଛି। ତ ଷ୍ଟୋରି କିଛି ଏଇଭଳିଆ। ତ ମୁଁ ନେଇକି ଆସିଛି କ୍ୟାଣ୍ଡେଲ୍, ଏଇଟା ସେଟଅପ୍ କରିବା, କାହିଁକିନା ହରର ମାହୋଲ ଟିକେ ଦରକାର ଏମିତି ଷ୍ଟୋରିଟା କହିବା ପାଇଁ। ତ ଗାଇସ୍, ଏଆଇ କିଛି ଏଇଭଳିଆ ଷ୍ଟୋରି ମୋତେ ଦେଇଛି ଆଣିକି। ମାନେ ସେ ଷ୍ଟୋରି ମୁଁ ବି ମାନେ ସେ ଟାଇପ୍ର ଷ୍ଟୋରି କେବେ ଶୁଣିନଥିଲି। ମୁଁ ତାକୁ ତିନିଟା ପାର୍ଟ ତାର ମାଗିଛି। ଆପଣମାନଙ୍କୁ ବି ମାନେ ଶୁଣେଇବାକୁ ଚାହିଁବି ସେଇ ଷ୍ଟୋରି, କାହିଁକିନା ଦେଖ, ଯଦି ଆମେ ଏଆଇକୁ ଭିଡ଼ିଓ ମାଗିବା କି ଷ୍ଟୋରି ମାଗିବା, ସେ କାହାକୁ କେଉଁ ଟାଇପ୍ ଦେବ, ତ ଆମେ ସେଇଟା ଜାଣିନାହାନ୍ତି ନା। ତ କିଛି ଷ୍ଟୋରି ସିଏ କହିଛି, ସେ ହିନ୍ଦୀରେ କହିଛି, ମୁଁ ଆପଣମାନଙ୍କୁ ଓଡ଼ିଆରେ ଡିସ୍କ୍ରାଇବ୍ କରୁଛି ସେ ଷ୍ଟୋରିଟା କ'ଣ। ସେ କହୁଛି କି ଗୋଟେ ପୁରୁଣା ଘର ଥିଲା, ହେଲା, ମାନେ ଏଇଟା ଗୋଟେ ପୁରୁଣା ଆଉ ଯାହାକି ସେ ଘରେ ଏବେ କିଏ ରୁହନ୍ତିନି, ସେ ଘରର କାହାଣୀ ଏଇଟା, ଠିକ୍ ଅଛି। ତ ସେଠି ଲୋକମାନେ ନା ରାତିରେ ରହିବା ପାଇଁ ପସନ୍ଦ କରନ୍ତିନି। ତ ସେଇଭଳିଆ ଜାଗା, ସେଠି ରାତିରେ ଲୋକମାନେ ରହିବାକୁ ପସନ୍ଦ କରନ୍ତିନି। ଗୋଟିଏ ରାତି ଗୋଟିଏ ଫ୍ରେଣ୍ଡସ୍ ଗ୍ରୁପ୍, ମାନେ ସେମାନେ ସାଙ୍ଗସାଥି ହୋଇକି ଫେସ୍ ମାନେ ଡିସାଇଡ଼୍ କଲେ କି ସେ ଘରେ ରାତି ରହିବେ ବୋଲି ପୁରା। ମାନେ ସେ ଘରେ ତ କେହି ରୁହନ୍ତିନି, ମାନେ ରାତିରେ କେହି ବି ଯାଆନ୍ତିନି, କିଛି ନାହିଁ। ଭାଇ, ମୋ କ୍ୟାଣ୍ଡେଲ୍ କେଉଁ ଭଳିଆ ସ୍କେରି ଦେଖାଯାଉଛି। ରାତିରେ କେହି ରୁହନ୍ତିନି ନା କେହି ସେ ଜାଗାକୁ ଯାଆନ୍ତି। ତ ସେମାନେ ଓ ମାଇ ଗଡ୍, ଓ ସେମାନେ ଡିସାଇଡ଼୍ କଲେ କି ସେ ଘରେ ଯାଇକି ଆମେ ରାତି କଟେଇବୁ। ତ ସେଇଭଳିଆ କିଛି, ୱେଟ୍ ଜଷ୍ଟ ଏ ମିନିଟ୍ ଗାଇସ୍। ତ ସେମାନେ ଡିସାଇଡ଼୍ କଲେ କି ଆମେ ସେଇ ଘରେ ଯାଇକି, ଓ ଗାଇସ୍, ସେଇ ଷ୍ଟୋରିଟା ହେଉଛି କିଛି ଏଇଭଳିଆ। ତ ସେଇଟା ହେଉଛି ଗୋଟେ ପୁରୁଣା ମାନେ ଗୋଟେ ତ୍ୟାଗ ଜାଗା, ମାନେ ସେ ଜାଗାରେ ଏବେ କେହି ସେଠି ରୁହନ୍ତିନି ଆଣ୍ଡ ସେଇ ଜାଗାକୁ ରାତିରେ କେହି ବି ଯିବାକୁ ପସନ୍ଦ କରନ୍ତିନି, because ସେଠି କିଛି ଜିନିଷ ହଲଚଲ ହୁଏ ଆଣ୍ଡ କିଛି ପ୍ରୋବ୍ଲେମ୍ ହୁଏ। ମାନେ ସେଇଟା ଗୋଟେ କ'ଣ ଶାପିତ ଜାଗା। ତ ସେ ଜାଗାକୁ କେହି ବି ଯିବା ପସନ୍ଦ କରନ୍ତିନି କି ରାତିରେ ସେ ଜାଗାରେ କେହି ରୁହନ୍ତିନି ବି। ଦିନେ କ'ଣ ହେଇଛି, ଗୋଟେ ଫ୍ରେଣ୍ଡସ୍ ଗ୍ରୁପ୍ ମାନେ ମିଶିକି ଭାବିଲେ ଯେ, ଡିସାଇଡ଼୍ କଲେ କି ଆମେ ସେ ଜାଗାରେ ଗୋଟେ ରାତି ପୁରା କଟେଇବୁ। ତ ସେମାନେ ସେଇଭଳିଆ ଡିସାଇଡ଼୍ କରିକି ଗଲେ ସେ ଘରକୁ। ଯେତେବେଳେ ସେମାନେ ସେଇ ଘରକୁ ଗଲେ, ମାନେ ତାଙ୍କୁ ଗୋଟେ ଅଜବ ଆବାଜ, ଅନୋଖା, ମାନେ ଗୋଟେ ଅଲଗା ଟାଇପ୍ର ଆବାଜ ତାଙ୍କୁ ଶୁଣାଗଲା, ଯେମିତିକି ତାଙ୍କୁ କିଏ ଦେଖୁଥିଲା, ତାଙ୍କୁ କିଏ ପାଖକୁ ଡାକୁଥିଲା, ସେ ଟାଇପ୍ର କିଛି ଆବାଜ ସେମାନଙ୍କୁ ଶୁଣାଗଲା। ତାପରେ କ'ଣ ହେଇଛି, ସେମାନେ ତାଙ୍କର କ୍ୟାମେରା ଆଉ ରେକର୍ଡ଼ିଂ ସବୁକୁ ନେଇକି ଯାଇଥିଲେ। ତ ସେସବୁକୁ ନେଇକି ରାତି କଟେଇଲେ। ବଟ୍ ଯେତେବେଳେ ସକାଳ ହେଲା, ସେମାନଙ୍କୁ ଜଣାପଡ଼ିଲା ଯେ ସେମାନଙ୍କ ଭିତରୁ ଜଣେ ଝିଅ ଗାୟବ ଅଛି। ତ ସେମାନେ ସେଇ ଘର ଭିତରକୁ ଗଲେ। ସେମାନଙ୍କୁ ଏଣ୍ଟ୍ରି ହଉ ହଉ ଶୁଣାଗଲା କିଛି ହରର ଆବାଜ, ଯାହାକି ଅଜବ ଆବାଜ, ଯାହାକି ଶୁଣାଯିବା କଥା ନଥିଲା, ସେସବୁ ଶୁଣାଗଲା। ତ ସେମାନେ ତାଙ୍କ କ୍ୟାମେରା ଆଉ ରେକର୍ଡ଼ିଂ ଡିଭାଇସ୍ ସବୁ ନେଇକି ଯାଇଥିଲେ, ଯାହାକି ସେମାନେ ନେଇକି ରାତି କଟେଇଲେ ସେ ଜାଗାରେ। ତ ବଟ୍ ସକାଳୁ ଦେଖିଲା ବେଳେ ସେମାନଙ୍କ ମଧ୍ୟରୁ ଗୋଟେ ଝିଅ ନଥିଲା, ଗାୟବ ହେଇଯାଇଥିଲା। ଏଇଭଳିଆ କିଛି କହିଛି। ତାପରେ ସେମାନେ ତାକୁ ଖୋଜତାଜ କଲେ, କିନ୍ତୁ ସେମାନେ ତାଙ୍କୁ ସେ ଝିଅକୁ ସେମାନେ ପାଇଲେନି। ଫିର୍ ସେମାନେ କ'ଣ କଲେ, ସେ ଝିଅର ରେକର୍ଡ଼ିଂ ସେମାନଙ୍କୁ ମିଳିଲା। ସେ ରେକର୍ଡ଼ିଂରେ ସେ କହୁଥିଲା କି ସେ ମୋ ସାଥିରେ ଅଛି। ସେମାନେ ରେକର୍ଡ଼ିଂ ଶୁଣି ଶୁଣି ହିଁ ସେମାନେ ମେହସୁସ କଲେ, ଅନ୍ଦାଜା କଲେ କି ସେ ଘରେ ସିଏ ଏକେଲା ନାହାନ୍ତି, ସେମାନଙ୍କ ବାଦେ ବି ସେ ଘରେ କିଏ ରହୁଛି। ତ ଏଇଭଳିଆ କିଛି କୁହାଯାଇଛି। ଶେଷରେ ଜଣାପଡ଼ିଲା ଯେ ସେ ଝିଅ ତାଙ୍କୁ ଆଉ କେବେ ବି ମିଳିବନି। ସେ ଘର ଆଜି ବି ସେମିତି ସେଠି ଅଛି, ଯେଉଁ ଘରେ କି ମାନେ ବହୁତ ପ୍ରକାର ଜିନିଷ ହୁଏ, ଯେମିତିକି ବହୁତ ବହୁତ ଖତରନାକ ଜିନିଷ ହୁଏ। ତାପରେ କିଛି ବାଟ ପରେ ସେ ଝିଅକୁ କିଛି ଦିନ ଗଲା, ମାନେ ସେମାନେ ରହିଲେ ସେମିତି ନା ସେ ଘରେ, ସେ ଝିଅ ଯେହେତୁ ମିଳିନି, ତ ସେମାନେ ସେ ଝିଅକୁ ଖୋଜିବା ବନ୍ଦ କଲେନି। ସେ ଝିଅକୁ ସେମାନେ ସେମିତି ହିଁ ଖୋଜିଲେ, ବଟ୍ ସେ ଝିଅ ମିଳିବାର ପ୍ରଶ୍ନ ହିଁ ଉଠିଲାନି। ତାପରେ କ'ଣ ହେଇଛି, ସେମାନେ ପୋଲିସକୁ ଜଣେଇଲେ।
ମାତ୍ର ପୋଲିସ ବି କିଛି ସେ ବିଷୟରେ କରିପାରିଲାନି, କାହିଁକି ନା ଯେଉଁ ଜିନିଷ ଲୋକ ନେଇছে ସେଟା ସିନା ପୋଲିସ ଧରା ପକେଇଦବ, ବଟ୍ ଯାହାର ଆତ୍ମା ଅଛି, ଶରୀର ନାହିଁ, ତାକୁ ପୋଲିସ ତ କେବେ ଧରିପାରିବନି ନା। ତ ପୋଲିସ ବି ତାଙ୍କର କିଛି ମଧ୍ୟ କରିପାରିଲାନି। କେତେ ଦିନ ପଳେଇଲା, ସେ ଗ୍ରୁପ୍ ଫ୍ରେଣ୍ଡସ୍ ଧୀରେ ଧୀରେ ବିକ୍ରି ଗଲା, ମାନେ ଇଆଡ଼େ ସିଆଡ଼େ ଛେଡ଼ଖାନି, ଇଆଡ଼େ ସିଆଡ଼େ ସବୁ ହେଇଗଲା। ତ ସେଇଭଳିଆ କିଛି ହେଲା। ମୋ କ୍ୟାଣ୍ଡେଲ୍ ଇଆଡ଼େ ସିଆଡ଼େ ହେଉଛି। Just wait, guys. Oh my God, full ତରଳୁଛି guys କ୍ୟାଣ୍ଡେଲଟା। Guys, just wait. Candle ଏଇଭଳିଆ କାହିଁ ଦେଖାଯାଉଛି ଗାଇସ୍? ମୋତେ ଷ୍ଟୋରି ଶୁଣିଲା ବେଳେ ବି ବହୁତ ଡର ଲାଗେ, କାହିଁକିନା ମୋ କ୍ୟାଣ୍ଡେଲର ଅବସ୍ଥା ଦେଖ, ବାପରେ ଗଡ୍। ତ ଗାଇସ୍, ତାପରେ ଆର ମାନେ ନେକ୍ସଟରେ କ'ଣ ହେଲା? କେତେ ବର୍ଷ ପରେ ଗୋଟେ ନୂଆ ପରିବାର ସେ ଘରକୁ ସିଫ୍ଟ ହେଲା। ସେ ଘର ସେମାନେ ଘରକୁ ସଜେଇବାକୁ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ଲାଗୁଥିଲା ଯେ ସେ ଘରେ କିଛି ଅନୋଖା ଅଛି, ଗୋଟେ କିଛି ସ୍ପେଶାଲ ଜିନିଷ ଅଛି, ଯାହାକି ସେମାନେ ଦେଖିପାରୁନାହାନ୍ତି, ସେଇଭଳିଆ ତାଙ୍କୁ ଲାଗିଲା। ଗୋଟେ ରାତି ସେମାନଙ୍କ ଝିଅ, ମାନେ ତାଙ୍କ ଝିଅ ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଆୱାଜ ଶୁଣିଲା, ମାନେ ଅନଜାନ, ମାନେ ଯେଉଁ ଆୱାଜକୁ ସେ କି କେବେ ବି ଜାଣିନି କି ଶୁଣିନି, ସେ ଟାଇପ୍ର କିଛି ଆୱାଜ ସେ ଶୁଣିଲା। ସରି ଗାଇସ୍, ମମି ସେପଟେ କଥା ହେଉଛି ତ that's Y. ତ ମାନେ ସେ ଝିଅ କିଛି ଅଲଗା ଆବାଜ ଶୁଣିଲା, ଯେମିତିକି ସେ ଆବାଜ ସେ କେବେ ବି ଶୁଣିନି, ସେ ଭଏସ୍କୁ ସେ କେବେ ବି ଜାଣିନି, ସେ ଟାଇପ୍ର କିଛି ଭଏସ୍ ଶୁଣିଲା। ଆଉ ତାକୁ ଯେମିତି ଲାଗିଲା ଯେ ତା ସହିତ କିଏ ଗୋଟେ କଥା ହେଉଛି, ସେ ଟାଇପ୍ ତାକୁ ଫିଲ୍ ହେଲା। ତାପରେ ସେମାନେ ସେ ଆୱାଜକୁ ଗୌର କଲେ, ସେ ଆୱାଜ ପାଖକୁ ଯିବାକୁ ଚେଷ୍ଟା କଲେ, ଆଉ ସେ ଭଏସ୍ଟା ତାଙ୍କୁ ଗୋଟେ ପୁରୁଣା ଘର ଭିତରକୁ, ମାନେ ଗୋଟେ ପୁରୁଣା ରୁମ୍ ଭିତରକୁ ନେଇକି ଚାଲିଗଲା। ସେଠି ଗୋଟେ ପୁରୁଣା ଡାଏରୀ ତାଙ୍କୁ ମିଳିଲା, ଯେଉଁଥିରେ କି ଯେଉଁ ଝିଅଟା ସେ ଫ୍ରେଣ୍ଡସ୍ ଗ୍ରୁପରୁ ଗାୟବ ହେଇଯାଇଥିଲା, ତାର ଷ୍ଟୋରି ସେଥିରେ ଲେଖା ହେଇଥିଲା। ସେ ଡାଏରୀରେ ଏଇଆ ଲେଖା ହେଇଥିଲା, ସେଇ ଝିଅଟି ସେ ଘରେ କିଛି ଅଲଗା ମେହସୁସ କରିଥିଲା, ଯାହାକି ସେ କାହାକୁ କହିନଥିଲା, ଯେମିତିକି ତାକୁ କେହି ଅନୋଖା ମିନ୍ସ ଯେମିତିକି ତାକୁ କେହି ଦେଖୁଥିଲା। ସେ ଝିଅଟା ଧୀରେ ଧୀରେ ଡରି ଯାଇଥିଲା। ସେ ଝିଅଟା ସେ ସାଙ୍ଗମାନଙ୍କୁ ବତେଇ କହିଥିଲା, ମାତ୍ର ସେ ସାଙ୍ଗମାନେ ତାର କଥାକୁ କିଛି ବି ଧ୍ୟାନ ଦେଇନଥିଲେ। ତା ସହ ଏଇଭଳିଆ ଘଟଣା ଘଟିଲା। ସେ ଝିଅ ସେମାନଙ୍କୁ କହିଲା ଯେ ମୋ ସହିତ ଏଇଭଳିଆ ହେଉଛି, ବଟ୍ ଫିର୍ ବି ସେମାନେ ତା କଥାକୁ କିଛି ବି ଧ୍ୟାନ ଦେଇନଥିଲେ। ଗୋଟେ ରାତି ସେ ଝିଅ ଦେଖିଲା କି ମାନେ ସେ ଘର ଭିତରେ କିଛି ଗୋଟେ ତ ନ ହେବା ଜିନିଷ, ମାନେ ଯେଉଁ ଜିନିଷ କି ହେବା କଥା ନୁହଁ ଗୋଟେ ଘର ଭିତରେ, ସେଇ ଜିନିଷ ସେଇ ଘରେ ହେଉଥିଲା। ତାପରେ କ'ଣ ହେଇଛି, ସେ ଡରିଗଲା ଆଉ ସେ ଘର ଭିତରୁ ବାହାରକୁ ବାହାରିବାକୁ ଟ୍ରାଏ କଲା, କିନ୍ତୁ କବାଟ ବନ୍ଦ ହେଇଯାଇଥିଲା ଅଟୋମେଟିକ୍। ସେ ସେଇ ଭିତରେ ଫସି ଯାଇଥିଲା। ସେ ବହୁତ ଚେଷ୍ଟା କଲା ତା ସାଙ୍ଗମାନଙ୍କୁ ବହୁତ ବଡ଼ ପାଟିରେ ଡାକିବାକୁ, କିନ୍ତୁ କିଛି ବି ଉତ୍ତର ତାଙ୍କ ପାଖକୁ ଆସିଲାନି। ଶେଷରେ ସେ ଡାଏରୀରେ ଲେଖା ଥିଲା କି "वो मेरे साथ है", ସେ ମୋ ସାଥିରେ ଅଛି। ତାପରେ କେତେ ଦିନ ପରେ ଦେଖିଲା ବେଳେ ସେ ଡାଏରୀରେ କିଛି ବି ଲେଖା ହେଇନଥିଲା। ଓ ମାଇ ଗଡ୍! ସେ ନୂଆ ପରିବାର ସେ ଡାଏରୀକୁ ପଢ଼ିଲା। ସେମାନଙ୍କୁ ଲାଗିଲା କି ସେ ଘରେ ସତରେ ଗୋଟେ ଭୂତିଆ ଘର। ସେମାନେ ଭାବିଲେ କି ସେ ଘର ଛାଡ଼ିଦେବେ। ଯେବେ ବି ସେ ଘରୁ ବାହାରିବାକୁ ସେମାନେ ଟ୍ରାଏ କଲେ, ସେମାନଙ୍କ ଝିଅ ଘର ଭିତରକୁ ହିଁ ଯାଉଥିଲା। ସେ ଝିଅ ବାହାରକୁ ଆସିବା ପାଇଁ କେବେ ବି ଇଚ୍ଛା କରୁନଥିଲା। ସେମାନେ ତାଙ୍କ ଝିଅକୁ ବହୁତ ଟାଇମ୍ ଯାଏଁ ରଖିବା ପାଇଁ ଚେଷ୍ଟା କଲେ କି ତୁ ସେ ଘର ଭିତରକୁ ଯାଆନି, ତୋତେ ପ୍ରୋବ୍ଲେମ୍ ହେବ, ସେ ଭିତରକୁ ଯାଆନି। କିନ୍ତୁ ସେ ଝିଅ ରହିଲାନି, ସେ ଘର ଭିତରକୁ ହିଁ ଗଲା।
ଯେମିତିକି ତାକୁ କିଏ ଡାକୁଥିଲା, ତାକୁ କହୁଥିଲା, "ତୁ ମୋ ପାଖକୁ ଆସ, ତୁ ଏଠି ରହ।" ସେମାନେ ପରିବାର ଲୋକ ବହୁତ ଜୋରରେ ଡରିଗଲେ। ସେମାନେ ପୋଲିସକୁ ଜଣାଇଲେ, ଯେମିତିକି ସେ ସାଙ୍ଗମାନେ ସେ ଝିଅର ହଜିଲା ବେଳେ ପୋଲିସକୁ ଜଣାଇଥିଲେ। ପୋଲିସ ଆସିଲା, ତାଙ୍କ ଘରର ବହୁତ ପ୍ରକାର ତଲାସି ନେଲା, ଇଏ ସିଏ କଲା, ବାହାରଆଡ଼େ ଖୋଜିକି ଘର ପୁରା ଚୁରମାର ଟାଇପ୍ର, ଫିର୍ ବି ତାଙ୍କୁ କିଛି ବି ସୁରାଗ ମିଳିଲାନି। ଯେବେ ସେମାନେ ଯେଉଁ ତା ସାଙ୍ଗ ଗ୍ରୁପ୍ କ୍ୟାମେରା ନେଇକି ଯାଇଥିଲେ, ପୋଲିସ ଯେବେ ସେ କ୍ୟାମେରାର ରେକର୍ଡ଼ିଂ ଦେଖିଲା, ସେମାନଙ୍କୁ ଜଣାପଡ଼ିଲା ଯେ उस परिवार की बेटी गायब हो गई थी, मतलब ସେ ପରିବାରର ଝିଅ ହିଁ ହଜି ଯାଇଥିଲା। ସେ ରେକର୍ଡ଼ିଂରେ ଦେଖାଗଲା କି ଗୋଟେ ଝିଅ ଘର ଭିତରକୁ ଯାଉଥିଲା। ତାପରେ କିଛି ଅଜଣା, ମାନେ କିଛି ଅଲଗା ସାଉଣ୍ଡ ସବୁ ଶୁଣାଗଲା। ଆଉ ଲାଷ୍ଟରେ ସେ ଝିଅର ଭଏସ୍ ବି ଶୁଣାଗଲା, "मैं आ गई हूँ, मैं आ गई हूँ, ମୁଁ ଆସିଯାଇଛି, ମୁଁ ଆସିଯାଇଛି।" ଆଉ ସେ ଘର ବି ବହୁତ ଡରାବନା ହେଇଗଲା। ଆଉ ଲୋକମାନେ କହୁଛନ୍ତି ସେ ଘର ଆଜି ବି ସେଠି ଠିଆ ହେଇଛି, ଯେଉଁଠିକି ଅନଜାନ ଜିନିଷ ସବୁ ହୁଏ। ତମମାନଙ୍କୁ ବି କ'ଣ ଲାଗୁଛି କି ସେ ଘର ସତରେ ହଣ୍ଟେଡ଼ ବୋଲି? ତ ମୁଁ ଟ୍ରାଏ କରିବି ୟାର ନେକ୍ସଟ ପାର୍ଟ ଆଣିବାକୁ। ସେତିକି ଯାଏଁ ଆପଣମାନେ ଏ ଷ୍ଟୋରିଟା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye, Jay Jagannath.